ସାରା ଦେଶକୁ ଦୋହଲାଇ ଦେଇଛି ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣା। ଶୋକର ଛାୟାରେ ବୁଡ଼ିଛି ସାରା ଦେଶ। ଏହାରି ଭିତରେ ବାଲେଶ୍ୱରବାସୀଙ୍କ ସହଯୋଗ, ରକ୍ତଦାନ ସହ ନେତାଠାରୁ ଅଭିନେତା ପର୍ଯ୍ୟନ୍ତ ସମସ୍ତ କ୍ଷେତ୍ରରେ କିଛି କିଛି ସହଯୋଗ ରାଶି ବ୍ଲଡ୍ କ୍ୟାମ୍ପ ଆୟୋଜନ କରି ସହାୟତା କରାଯାଇଥିବା ବେଳେ ଏଥିରୁ ବାଦ୍ ପଡ଼ିନି ଭୁବନେଶ୍ୱର ତ୍ରିଶକ୍ତି ଫାଉଣ୍ଡେସନ। କଟକ ଏସ୍ସିବି ମେଡିକାଲ ପହଞ୍ଚି ପାଖାପାଖି 500 ଆହତ ହୋଇଥିବା ଯାତ୍ରୀଙ୍କୁ ଫଳ ବଣ୍ଟନ କରିବା ସହ ମେଡିକାଲ ପରିସର ମଧ୍ୟରେ ଥିବା ସମସ୍ତ ରୋଗୀଙ୍କ ସହ ଆଲୋଚନା କରିଛନ୍ତି ଫାଉଣ୍ଡେସନର ସଭାପତି ଅକ୍ଷୟ ଦାସ।
କ'ଣ କହିବେ, ଆଜି ଏସ୍ସିବି ଆସିକି ଯେଉଁ ବଣ୍ଟନ କଲ, କ'ଣ ପାଇଁ, କ'ଣ?
ଆକ୍ଚୁଆଲି ଆମର ଗୋଟେ ତ୍ରିଶକ୍ତି ଫାଉଣ୍ଡେସନ୍ ଆସିଥିଲୁ ତ ଏକ ବଡ଼ ଦୁଃଖଦ ଘଟଣା ଘଟିଗଲା। ତ ଆମେ ଏଇ ଦୁଃଖ ଟାଇମ୍ରେ କିଛି ତ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇ ପାରିଲୁନି। ଯାହା ହଉ, ଆମ ସାମର୍ଥ୍ୟ ଅନୁସାରେ ଲୋକମାନଙ୍କ ପାଇଁ କିଛି ଶୁଖିଲା ଖାଦ୍ୟ ଡୋନେଟ୍ ପ୍ରୋଗ୍ରାମ୍ ଥିଲା, କିଛି ଶୁଖିଲା ଖାଦ୍ୟ ଡୋନେଟ୍ କଲୁ। ଏବଂ କାଲି ମଧ୍ୟ ଆମର ନାଇଟ୍ରେ, ଗତକାଲି ନାଇଟ୍ରେ ବ୍ଲଡ଼ ଡୋନେଟ୍ କରାଯାଇଥିଲା। ଆଉ ଯାହା ହଉ, କିଛି ଆମେ ଶୁଖିଲା ଖାଦ୍ୟ ଡୋନେଟ୍ କଲୁ ଏବଂ ପରେ ମଧ୍ୟ କିଛି ସହଯୋଗ ସେମାନଙ୍କୁ କରିବୁ ଆମେ।
କ'ଣ ଉଦ୍ଦେଶ୍ୟ ରହିଛି ଆଗକୁ, ମାନେ କ'ଣ ପାଇଁ ଇଏ କରୁଛନ୍ତି?
ଉଦ୍ଦେଶ୍ୟ କ'ଣ, ଆମ ତ ଲୋକମାନଙ୍କ ସେବା। ଆମେ ତ ସଂସ୍ଥା ଖୋଲିଛୁ ଲୋକମାନଙ୍କ ସେବା ପାଇଁ। ଆଉ ଯେଉଁଠି ଲୋକ ଅସୁବିଧାରେ ଥିବେ, ଯେଉଁଠି ଅସୁବିଧାରେ ପଡ଼ି, ଆମେ ସେ ଜାଗାରେ ଲୋକ ପାଖରେ ପହଞ୍ଚିବ, ଲୋକଙ୍କ ସେବା କରିବୁ।
କେତେ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କଲେ?
ପାଖାପାଖି 50 ଲୋକ ପାଇଁ।
50 ଲୋକଙ୍କ ପାଇଁ। ଆଉ ଆଗକୁ କିଛି ବ୍ୟବସ୍ଥା ରଖିଛନ୍ତି କି?
ଆଗକୁ ବ୍ୟବସ୍ଥା ନିହାତି ଭାବରେ, ଯେଉଁଠି ଖବର ପାଇବୁ, ଯେମିତି ସୋସିଆଲ ମିଡ଼ିଆରେ ପାଇବୁ, ତାଙ୍କୁ ଯାଇକି ତାଙ୍କ ପରିବାରକୁ ଯାଇକି ପହଞ୍ଚିକି ସହଯୋଗ କରିବୁ।
ବହୁତ ଲୋକ ବହୁତ ଲୋକ ଅସୁସ୍ଥରେ ପଡ଼ିଛନ୍ତି ଏଠି ବହୁତ।
ଯେତିକି ଆମକୁ ଲୋଚନରେ ଆସିବ, ଆମେ ସେତିକି ଲୋକ ଯାଇ ପାଖରେ ପହଞ୍ଚିକି ସହଯୋଗର ହାତ ବଢ଼େଇବୁ।
ହଜାର ଲୋକ ପଡ଼ିଛନ୍ତି, 50 ଲୋକ ଦେଲେ, ଆଗକୁ
ତ ଆମେ ଯେତିକି ଖବର ପାଇବୁ, ଆମ ନଜରରେ ଆସିବ, ସେ ଲୋକ ପାଖରେ ପହଞ୍ଚି ସହଯୋଗର ହାତ ବଢ଼େଇବ। ବାକି ତ ଗଭର୍ଣ୍ଣମେଣ୍ଟ, ସେଥିପାଇଁ ତ ଗଭର୍ଣ୍ଣମେଣ୍ଟ ଅଛି ସହଯୋଗ କରିବା ପାଇଁ। ଯଦି ଗଭର୍ଣ୍ଣମେଣ୍ଟ ଚାହିଁବ ତ ସେମାନଙ୍କୁ ସହଯୋଗର ହାତ ନିହାତି ଭାବରେ କରିବ।
ଧନ୍ୟବାଦ। ଆଉ ଯାହା
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।